ଭାଷା ଶୁଦ୍ଧ ଭାଷା ହରିବଂଶ କଳିଯିବ। କିନ୍ତୁ ତାଙ୍କ ସଖୀ ଖାଲି ରୋହିତ ଭାଇକି ଛାଡ଼ିଦେଲେ, ନହେଲେ ଏଥିରୁ ପଦେ ସଖୀ ଗାଇ ପାରିବେନି ଗୀତ। ରୋହିତ ଭାଇକି ଛାଡ଼ିଦେଲେ।
ହଁ କି
କିଏ କେଉଁ ଜଙ୍ଗଲରେ ଥିଲୁ କିରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। କେଉଁ ଜଙ୍ଗଲରେ ଥିଲୁ କିରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। ସହର ବଜାର ରଜା ଘର ପାଠ, ସହର ବଜାର ରଜା ଘର ପାଠ ନୀତି ଶିକ୍ଷା କିଛି ନ ପାଇଲୁ। ଆଣ ଦରଖାସ୍ତ, ଆଣ ଦରଖାସ୍ତ, ଖୁଚି ଚାପା ମୋର 12 ହାତ, ଆଣ ଦରଖାସ୍ତ, ଆଣ ମନ ସାଗା ଶାଗ ଚୁରା।
ବାବୁରେ, ଲେଖକ ହେଲେ କୃଷ୍ଣ ପ୍ରସାଦ ବସୁ। ଏଇଆ ଲେଖିଛନ୍ତି, ଏଇଆ ଲେଖିଛନ୍ତି। ଶୁଣିକି ଗାଇଛୁ ନା ଲେଖି ପଢିକି ଗାଇଛୁ?
ପଢିକି।
ତୁଇ ବସୁଙ୍କର ଦି ଚାରି ପଦ ଗାଇବା, ତୁ ଗାଇବୁ ତ?
ହଁ, ଗାଇବି।
ଠିକ ଅଛି। ତା ମୁହଁ ପୁରରେ କୃଷ୍ଣ ପ୍ରସାଦ ବସୁ ଲେଖିଲେ କଣ, ସେ ଗାଉଛି କଣ? ଛାଡ଼, କହିଲା ରୋହିତ ଗାଇବ। ଆଉ ଗାଇ ଏମାନେ ଶିଖିନାହାନ୍ତି, ଏମାନେ ସବୁ ମୁଚି ନା, ଏ ଖାଲି ପଇସା ପାଇଁ ଆଇଛନ୍ତି। ଆଉ କିଲ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ ତ ବାଡ଼ି ଲୋ, ଦେବୀ ତ ବାଡ଼ି ପିଠିରେ ପଡ଼ିବ କିଏ? ତୁମ ଘଇତାଏ ଗୋଗୋଷ୍ଠ ଜଗନ୍ତି ଲୋ, ଗୋଗୋଷ୍ଠ ଜଗନ୍ତି, ଧିକ ତୁମ ଘଇତାଏ ଶାଢ଼ୀ ଗରମ ନା, କୃଷ୍ଣ ବସି ଖାଏ ତମ ଛେନା। ବାବୁରେ, ଗାଉଥିଲେ ଗୀତ କୃଷ୍ଣ ପ୍ରସାଦ ବସୁ ଲେଖିଲେ। ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରୁ ଦ୍ୱାରିକା ଆସି, ଗୋପପୁରରୁ ଯେତେବେଳେ ମଥୁରା ଆସିଲେ, ପ୍ରଭାସ ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଗୋପପୁରବାସୀଙ୍କୁ ନିମନ୍ତ୍ରଣ କଲେ ନାହିଁ। ତମେ ସବୁ ନିଲେଠା ଭଳିଆ ଆସିଥିଲ। ଦ୍ୱାରିପାଳ କଲେ, ଚାଲ ଦେଖ ଗାଉଛି କୃଷ୍ଣ ପ୍ରସାଦ ବସୁଙ୍କର ଶୁଣୁ। ସୁରପୁର ବାଡ଼ି ଦିଅ ହୁଳହୁଳି, ଚଳିଲା ମଖ ବାସନର। ଏ ସୁରପୁର ବାଡ଼ି ଦିଅ ହୁଳହୁଳି, ଚଳିଲା ମଖ ବାସନର। ଅମର ଅମର ହୋଇଲ ତପର, ସମର ଅମର ହୋଇଲ ତପର, ମିଛେ ଦିଅ କିଆଁ ଗାଳିଲ, କଂସ ଆଗରେ ଅଳିଲ, ଆଗରେ ଅଳି। ଆଲୋ ତୁ ଚାରିପଣ ମୁଖେ ବନ୍ଧାଇବି ଚୁନ କାଳି ବିଲ, କଂସ ଆଗରେ ଅଳିଲ ଆଗରେ।
ଆଲୋ ବଉଳେ ନାଉରି ହର ଚୁନ କାଳି ପଳି ବୋଲି କହୁଛି ଆମ ତରେ। ଆଁ କିରା ବାରଦା ବାଳୁଆ ଡିହା ଗାଲୁଆ ମାଗେ ଖିଆ ତୁ ତ ଡଙ୍ଗୁଣି ଛୁଆ ବେସଲ ସତରା ମୁହାଁ ମା ତାର ବୁକେ ଚିରା ଖାର ପଣିଆ ମୁଁ ପାତ ଚୁବ୍ରା ମା ଶୁଣୁ ଶାସ୍ତ୍ର କଳି। ତମ ସଖୀ ଗୋଟେ ଠକ ପରେ ପାଇବନି। ୟା ମାରାଣ୍ଡ ବୁଲେ ନା ଦାଣ୍ଡ ଗୋ, ବୁଲେ ନା ଦାଣ୍ଡ ପଚାରିବ ସତୀ।
ବାବୁ ମିଥୁନରେ କହିଲା ଇନ୍ତିଆ ଶାସ୍ତ୍ର ତମ ସଖୀ ପାଇବେନି ନାଇଁ। ଇଏ ପୁରା ଶାସ୍ତ୍ରରେ ପିଜି କରିଛି ନା, ଆକୁ ଆଇପିଏଲ ନିଲାମ ନେବା କଥା ମତେ ଲାଗୁଛି। ତୁ ନିଲାମ ହଉଛୁ ପୁରା ଆଇପିଏଲ ରେ, ତୋ ରେଟ୍ କେତେ?
ତମ ମାନଙ୍କୁ ନେବା କଥା।
ଦେଖେ କେତେ ରେଟ୍ରେ ଆମେ ଅଛୁ।
ଆମ
ଏ ରହ, ତୋ ଦରମା କେତେ ଟଙ୍କା? 700 ପାଉଛୁ।
ମୋ ଦରମା ଯେତେ ତମେ ଦେଇପାରିବନି।
ତୁ ଆଇପିଏଲ ନଥିବୁ।
ତମେ ଗୀତ ଗାଇଲ, ଗୀତ ଗାଇବ।
ମୁଁ ମୋର ଗାଇ ଗାଇ ତୁ କଣ କହିଲୁ? ତମ ସଖୀ ଏଭଳିଆ ଶାସ୍ତ୍ର ଶିଖି ନାହାନ୍ତି। ତୁ ଶାସ୍ତ୍ର ପୁରା ପିଜି କରୁଛୁ ନା? ତୋ ବା ଲେଖିଥିଲା ସବୁ ପଢିଛୁ।
ମୋ ବା ଲେଖିଥିଲା।
ତୋ ମା ତୋ ମାର ମଝି କଲମରେ ଲେଖିଥିଲା ବୋଧେ।
କିଏ ଗୁରୁଜୀ ବା ସିଏ ସମାନେ ବାହାରି ଗଲା କି?
ତୋ ମାର ଯୋଉ ମଝିକାର କଲମ।
ମୋ ମାର ମଝି କଲମ ନାହିଁ, ମୋ ବାର ଅଛି ମଝି କଲମ।
ଆଜ୍ଞା, ପ୍ରଥମରୁ କୁହାଯାଇଛି ଅପରପକ୍ଷ କଳାକାର କହିଲେ ଅପରପକ୍ଷ କଳାକାର ଚୁପ୍ ରହିବେ।
ଆମ ନାବିକ ବେଳକୁ ଆମେ କିନ୍ତୁ
ମୁଁ ମୋର କହିବି, ତମେ ଯାହା କହିବ ମୁଁ ସହିବି। ମୁଁ କହିଲା ବେଳେ ତମର କ୍ୟା ପଡୁଛି, ତମର କ୍ୟା ଉଠୁଛି?
ଆମର ପୁରୁନି।
ନାଇଁ, କଲା କଲା ତମ ସଖୀ ଶିଖିନା ଇଏ ନିକି ଆଇପିଏଲ ନିଲାମ ପତ୍ର ଆକୁ ଅମ୍ବାନୀ ଦରକାର। ହଁ, ମୁକେଶ ଅମ୍ବାନୀ ତତେ ନବ ଏଥର, ତୁ ଯିବୁ ଆଉ। ଲୋକ ହେରି ବିଲରେ ବିନା କାକ ଏ ଧରଣୀ କରିବି ମଣିର ବେକ ଏ ଘର ଘରିତା ଲାଗୁଛି ପିତା ବାର ଦ୍ୱାର ବୁଲିବାର ବନିତା ଏ ଘୁରି ବୁଲୁଅଛ ଦାଣ୍ଡରେ ଲୋ, ଘୁରି ବୁଲୁଅଛ ଦାଣ୍ଡରେ ଦହି ଭାଣ୍ଡ ଦେଖି ମନ ଯାଏ ଲାଖି ଚୁମା ଦେବୀ ତମ ଗଣ୍ଡରେ ଲୋ, ଚୁମା ଦେବୀ ତମ ଗଣ୍ଡରେ ଏ ବରଗ ଖପର ଘର ଚଟି ଏ ମୁଣ୍ଡିଆ ପଶି ବାଇକୁଲି ସବୁ ପଛପଟି ମିଛ ହୁଅ ଛି ଲୋ, ମିଛ ହୁଅ ଛି ରାସଳର ମୁଣ୍ଡିଆ ପଶି ଯେତେ ଆଇଛ ମୋର କି ପାରିବ ବାଛି।
ଆଗ ବଳେ।
ସରିଛି ଏଟା ଢଗ କଳି ଗୀତ ପଦେ ଅଛି। ପୁଣି ବାବୁରେ ପୁଣି ପଦେ କୁହନ୍ତି ବଡି ବଡି କଥା କହୁଛ। ସେ ଭାଇ ଗାଉଥିଲେ ଛାଡ, ଏଟା ଗାଇବେନି, ବଜା। ମୁଁ ଟୋକା ନାବିକ ଦାବି କଲ ହାତେ ମକା ବାଡ଼ି ନେବି ଗୃହକୁ ଭିଡ଼ି। ଫଟାଇଣ ଲଙ୍କା ଦଳି ଦିଲ ଶାରୀ ହେବ ଦରାଣ୍ଡି।
ଆଲୋ ବଉଳେ, ଆମ ଘର କୋଳେ ମୁଣ୍ଡିଆ ପଶି ରାସଳ ସୁନା ଦଣ୍ଡ